ଥମାସ ମିଞ୍ଜ। ମୁଁ ଏଇ ଯେ କୁଣୁକ ଉରାମ କୁଣୁକ ମହାସଭାର ଯେ ଅଛି, ତାର ଆଡ଼ଭାଇଜର ରହିଛି। और ମୁଁ ଆମର ଖ୍ରୀଷ୍ଟିଆନ ଆସୋସିଏସନରେ All India Catholic Union, All India Catholic ୟୁନିୟନରେ national secretary ଅଛି।
ଆଜି କେନ୍ କେନ୍ ସବୁ ଆସିଥିଲେ?
ଆଜି ଆମର ସମ୍ବଲପୁର ଡାଇସିସ୍, ଆମର ଏଠି 15ଟା ଡାଇସିସ୍ରୁ, ଏ ପାରିସରୁ ଏ ଲୋକମାନେ ସବୁ ଆସିଥିଲେ। ଆମର ଏମାନେ ଆଉ ଯେ ଖ୍ରୀଷ୍ଟୀୟ ବିଶ୍ୱାସୀ, ଆମର କାଥଲିକର ଏମାନେ ଆସିଥିଲେ।
କାଣା ଚର୍ଚ୍ଚା ହେଲା ଆଜି?
ଚର୍ଚ୍ଚା ଆଜି ହେଲା, ଆମର ଏଇଟା ପ୍ରତିବର୍ଷ ହୁଏ ସେକେଣ୍ଡ ୱିକ୍ ଅଫ୍ ମେ। ଏଇଟା ଆମେ ଡିସାଇଡ଼୍ କରିଛୁ, ସେକେଣ୍ଡ ୱିକ୍ ଅଫ୍ ମେରେ ଆମର ଗୋଟେ ମହାସଭା କେଉଁ କେଉଁ ଜାଗାରେ ହେବ। ଏଇ ବର୍ଷ ଏଠି ହେଲା, ଆର ବର୍ଷ ମଝାଫାରାରେ ହେବ। ପ୍ରତିବର୍ଷ ଗୋଟେ ଗୋଟେ ଜାଗାରେ ହୁଏ। ତ ଆମେ ସବୁ ଆସିଛୁଁ, ଆସିକି ସବୁ ଡିସ୍କସନ୍ କଲୁ, ଆମ ସମାଜର କ'ଣ ସୁବିଧା ଅସୁବିଧା କ'ଣ ଅଛି, କ'ଣ ହେଉଛି, ଆମେ ସବୁ ଜିନିଷ ଆମେ କଥା କରୁ। ଆମ ଉଦ୍ଦେଶ୍ୟ ଅଛି ଆମେ ଏକଜୁଟ, ଆମେ ଆମର ସମାଜଟା, ଉରାମ ସମାଜଟା ଏକଜୁଟ ହେଇକି ରହିବା।
ଉଦ୍ଦେଶ୍ୟ କ'ଣ?
ଆମର ଶିକ୍ଷିତ ଯାହା ବି ଅଛି, ଆମର ୟୁଥ୍ ମାନେ, କାଲି ଆମେ ପ୍ରୋଗ୍ରାମ୍ କଲୁ, ୟୁଥ୍ ମାନଙ୍କର ପ୍ରୋଗ୍ରାମ୍ କଲୁ, ତାକୁ ଏଜୁକେଟ୍ କରିବା, କେମିତି ସେମାନେ ଚାକିରି ପାଇଁ କି କ'ଣ ଏସବୁ ପାଇଁ କେମିତି କରିବେ। ତାଙ୍କର ଆମେ ଶିକ୍ଷାଟାକେ ଦେଲୁ, କେମିତି ପଢ଼ିବେ, କେମିତି ଆଗକୁ ବଢ଼ିବେ, ସେଇ ବିଷୟରେ ଆମେ ତାଙ୍କୁ କହିଲୁ। ସମସ୍ତେ, ଖାଲି ୟୁଥ୍ ନାହିଁ, ଆଜି ସମସ୍ତେ ମା ବାପା ସମସ୍ତେ ତାଙ୍କର ଆସିଥିଲେ।
ମୋ ନାଁ ହେଉଛି ସ୍ତାନିସ୍ଲାସ୍ ବାର୍ଲା। ଆଉ ଆମ ସମ୍ବଲପୁର ଯେ ଧର୍ମ ପ୍ରଦେଶ ଅଛି, ସେଥିରେ ଯେତିକି କୁଡ଼ୁଖ ମାନେ ଉରାଓ ସମାଜର ଯେଉଁ ଆଦିବାସୀମାନେ ଅଛନ୍ତି, ଉରାଓ ସମାଜ, ସେଥିରେ ମୁଇଁ ମହାରାଜା ଅଟେ। ଆଉ ଆଜି ଯେଉଁଟା ଏଠି ଫଙ୍କସନ୍ ହେଲା, ଆମର ଯେଉଁ ମହାସଭା, ବର୍ଷରେ ଥରେ ମହାସଭା ହୁଏ। ବର୍ଷରେ ଥରେ ସମସ୍ତ ଆମର କୁଡ଼ୁଖ ସମାଜକୁ ଆମର ଆଠଟା ଜିଲ୍ଲା ନେଇକରି ଏ ଧର୍ମ ପ୍ରଦେଶ ଅଛି। ସେଥିରେ ଯେତିକି କୁଡ଼ୁଖ ଆମର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏଠି ପ୍ରେଜେଣ୍ଟ ହୁଅନ୍ତି। ଆଉ
और कालीझरन पारिस का पारिस फादर हूँ। आज ये उरांव महासभा था। ये वार्षिक एक तरह से जुमाव है। सभी उरांव भाई बहनें यहाँ जमा होते हैं और अपने दशा दिशा पर विचार विमर्श करते हैं और भावी आगामी पीढ़ी को किस दिशा में हम लेंगे, उसके लिए भी दिशा देते हैं। इसमें बुजुर्गों का बहुत बड़ा योगदान रहता है कि ये यूथ लोगों को, जो अभी जी युवक युवतियों को उनको एक दिशा देने का, उनको हम लोग किस दिशा में उनको लेंगे और हमारे समाज कुड़ू उरांव समाज, उरांव जो समुदाय है, उसको किस तरह से हम आगे बढ़ाएंगे और हमारे समाज को कैसे और अच्छा दिशा दे सकें, प्रगतिशील हम आगे आगे कैसे बढ़ सकेंगे, इसी विषय पर चर्चा होती है। और
ये जो हम लोग कुड़ुक लोग, उरांव लोग यहाँ एकत्रित हुए थे, एक ही अर्थ है कि हम लोग अपना भाषा को, हर क्षेत्रीय भाषा होता है, क्षेत्रीय भाषा को हम भूल जाते हैं, तो we have to promote our Kurukh language, है कि नहीं? उसके बाद में हम लोग को क्या होते हैं कि यहाँ हम लोग का संस्कृति को बचा के रखना है, है कि नहीं? संस्कृति को बचा के रखना है। जैसे जो पहले वाले वक्तव्य लोग बोल दिए हैं कि संस्कृति को बचाना है, अपना रीति रिवाज को बचाना है, हमारा भाषा को बचाना है, तभी हमारा पहचान है।
ଆଜି ଖୁସିର କଥା, କୁଡ଼ୁକ ସମାଜର ବାର୍ଷିକ ଉତ୍ସବ କାଲିଝରନ ପ୍ୟାରିସ୍ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଇଠାନେ କୁଡ଼ୁକ ସମାଜର ବହୁତ ବନ୍ଧୁବାନ୍ଧବ ଏବଂ ପୁଅ ଝିଅ ସମସ୍ତେ ସମାବେଶ ହେଇଥିଲେ ଏବଂ ସମାଜର ଉନ୍ନତି, ସଂସ୍କୃତି ଏବଂ କଳାକୁ ବଞ୍ଚାଇବା ପାଇଁ, ଭାଷାକୁ ବଞ୍ଚାଇବା ପାଇଁ ତାଙ୍କର ଗୋଟେ ନୂତନ ପ୍ରୟାସ ଜାରି ରହିଛି ଏବଂ ଛାତ୍ରଛାତ୍ରୀମାନେ କେଉଁ ଭଳିଆ ମାନେ ସୁସ୍ଥ ସମାଜ ଗଠନ କରିବେ, ପାଠ ପଢ଼ି ସମାଜ ସ୍ରୋତରେ ସାମିଲ ହେବେ, ଏହା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମୁଁ ତାଙ୍କ ସହିତ ମିଶି ଆଜି ଉପସ୍ଥିତ ରହି ମିଶି ବହୁତ ମୁଁ ଖୁସି ମନେ କଲି ଏବଂ ଉପଭୋଗ ବି କଲି। ଭବିଷ୍ୟତରେ ଏଭଳିଆ ଅନୁଷ୍ଠାନ, ଏଭଳିଆ ସାମାଜିକ ଅନୁଷ୍ଠାନ, ଏକତା ଏବଂ ନୂତନ ଭାବେ ଏଭଳିଆ ବାର୍ଷିକ ଉତ୍ସବ ନିହାତି ଦରକାର। ଏଇ ସମାଜ ନୁହେଁ, ସବୁ ସମାଜରେ ଏଇଟା ନିହାତି ଅତ୍ୟନ୍ତ ଦରକାର, ଯେହେତୁ ଇଏ ସମାଜ ଏବଂ ରାଷ୍ଟ୍ର ଗଠନରେ ସହାୟକ ହେବ। ଧନ୍ୟବାଦ।